ସମସ୍ତେ ମୋର ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଯାତ୍ରୀ ନେଲୁ। ପୁଣି ଆମେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ, ଟିକେ ଟିକେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଅଛୁ ଆମ ଯାଜପୁରର ଅବସ୍ଥିତ ଶୈବପୀଠ ଲିଙ୍ଗେଶ୍ୱର ମନ୍ଦିର, ଯାହା ସଠିପୁରଠାରେ ଅବସ୍ଥିତ। ବର୍ତ୍ତମାନ ଦେଖିପାରୁଥିବେ ଭ୍ୟୁଜଟା କେମିତି ଅଛି। ଆଉ ଏଇଟା ହେଲା ମନ୍ଦିର, ଏଇଟା ହେଲା ସାମ୍ନା ପଟ ଏଣ୍ଟ୍ରି ଗେଟ୍। ଆଉ ବର୍ତ୍ତମାନ ମୋ ଭଉଣୀମାନେ ସବୁ ଅଛନ୍ତି ଆଉ ଭାଇମାନେ ଅଛନ୍ତି। ମୋ ଇଏ ହେଲା ମୋ ଜେଜେମା। ଜେଜେମା, କେମିତି ଅଛ?
ଭଲ ଅଛି।
ଆଉ ମୋର ଭଉଣୀ ଇଏ ରଞ୍ଜୁ ଦେଇ, ମାନେ ମୋ ନାନୀ। କେମିତି ଅଛ? ଚାଲ, ଆଗକୁ ଆଗକୁ ଯିବା, ଟିକେ ଦେଖିବା। ଆଜି ଟିକେ ଆମେ ଲିଙ୍ଗେଶ୍ୱର ପାର୍କ ଟିକେ ବୁଲିବା ଆଉ କେମିତି ଅଛି ମଜା ଟିକେ ନେବା। ଇଏ ହେଲା ମୋର ଭଉଣୀ ସେ, ଇଏ ହେଲା ଆମର ପ୍ରୀତି ଭଉଣୀ। ଟିକେ ମଜା ନେବା ବୁଲି ବୁଲିକା। ଆଉ ଦେଖିପାରୁଥିବେ କୋଉଭଳିଆ ଅଛି ପାର୍କଟା। ଟିକେଟ୍ ଥିଲା ଏଣ୍ଟ୍ରି ଗେଟ୍ 5 ଟଙ୍କା, ଆଉ 5 ଟଙ୍କା ତ ଆମେ ଦେଇଦେଇଛୁ ଅଲରେଡ଼ି। ଟିକେ ବୁଲିକି ଟିକେ ନେବା, ଏଣ୍ଟରଟେନମେଣ୍ଟ କରିବା କେମିତି ଅଛି ପାର୍କଟା। ବର୍ତ୍ତମାନ ଆମେ ଅଛୁ ଲିଙ୍ଗେଶ୍ୱର ପାର୍କ ଭିତରେ ଅଛୁ ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ଦେଖିବି ମୋ ଜେଜେମା କେମିତି ମସ୍ତି କରୁଛି। ଭାଇ, କେମିତି ଲାଗୁଛି ଜେଜେମା ପାର୍କଟା? ଆଉ ଟିକେ ଭଲ ଏଣ୍ଟରଟେନମେଣ୍ଟ ଲାଗୁଛି କି ନାହିଁ? ଖୁସି ଲାଗୁଛି କି ନାହିଁ?
ଖୁସି ଲାଗୁଛି।
ଆଉ ଦେଖିବା ବର୍ତ୍ତମାନ ପାଇଁ ଆମର ସବୁ ପିଲାମାନେ ସେଠି ମାଉସୀ ମାନେ ସବୁ ଫଟୋ ଉଠାଉଛନ୍ତି। ଏଠି ବର୍ତ୍ତମାନ ଆମର ଭଉଣୀ। ଆଉ ଠିକ୍ ଅଛି। ଆଉ ଏପଟ କେମିତି ଲାଗୁଛି ମୋର ଭଉଣୀମାନଙ୍କୁ ପଚାରିବା।
ବହୁତ ଭଲ ଲାଗୁଛି।
ଯେଉଁମାନେ ଲିଙ୍ଗେଶ୍ୱରକୁ ମାନେ ବାହାଘର ଫାହାଘର କରିବାକୁ ଆସୁଛନ୍ତି, ଟିକେ ପାର୍କର ମଜା ନିଅନ୍ତୁ ନିହାତି ଭାବରେ। ଦେଖିପାରୁଥିବେ କେମିତି ଅଛି, ଜିରାଫ ଫିରାଫ ବି ଅଛି, ହାତୀ ଅଛି। ଟିକେ ବୁଲି ଦେଖିବା ଚାଲନ୍ତୁ। ଏଠି ହାତୀ ଅଛି, ଜିରାଫ ଅଛି, ଆଉ ସବୁ ମାନେ ପିଲାମାନେ ଟିକେ ଖେଳୁଛନ୍ତି ବୁଲି ବୁଲାକି ଭିତରେ। ଆମେ ଦେଖିପାରୁଥିବା ଏଥିରେ ପାଣି ଟାଙ୍କି ବି ଅଛି। ଜୟ ଜଗନ୍ନାଥ। ଆମେ ଆସିଛୁ ଲିଙ୍ଗେଶ୍ୱର ମନ୍ଦିର ବର୍ତ୍ତମାନ ପାଇଁ। ଭାଇ।